ନମସ୍କାର, ମୁଁ ଶ୍ରୀଧର ସ୍ୱାଇଁ, ବଳଦେବଜୀଉ ମଣ୍ଡଳର ମଣ୍ଡଳ ସଭାପତି, ଭାରତୀୟ ଜନତା ପାର୍ଟିର। ଆଜି ସାରା ଦେଶ ସ୍ୱାଧୀନତାର ଅମୃତ ମହୋତ୍ସବ ପାଳନ କରୁଛି। ଗତ 2021 ମସିହା ମାର୍ଚ୍ଚ 12 ତାରିଖରୁ ଏହି କାର୍ଯ୍ୟକ୍ରମ ଆରମ୍ଭ ହେଇଛି, ଅମୃତ ମହୋତ୍ସବର କାର୍ଯ୍ୟକ୍ରମ। ସାରା ଦେଶ ଏହାକୁ ପାଳନ କରିବା ଅବଶେଷରେ ଏଇ ଅଗଷ୍ଟ ମାସ ହିଁ ଉଦଯାପନୀ ଦିବସ ଉଦଯାପନ କରା ହୋଇଯିବ ଯେଉଁ ଆମର ଅମୃତ ମହୋତ୍ସବର। ଆଜି ଏଇ ଖୁସିର ମୁହୂର୍ତ୍ତରେ ମୁଁ ମୋ ମଣ୍ଡଳର ସମସ୍ତ ଭାଇ ଭଉଣୀ, ଗୁରୁ ଗୁରୁଜନ, ସମସ୍ତ ବରିଷ୍ଠ କନିଷ୍ଠ କାର୍ଯ୍ୟକର୍ତ୍ତା ଏବଂ ସର୍ବମୋଟ ସମଗ୍ର ଜନସାଧାରଣଙ୍କୁ ମୁଁ ମୋର ଶୁଭେଚ୍ଛା ସହିତ ମୋର ଅଭିନନ୍ଦନ ଜ୍ଞାପନ କରୁଛି। ସାରା ଭଦ୍ରକ ଜିଲ୍ଲା, ଓଡ଼ିଶାବାସୀ ଏବଂ ସର୍ବୋପରି ଭାରତର ସମସ୍ତ ଭାରତବାସୀଙ୍କୁ ମୁଁ ମୋର ଶୁଭେଚ୍ଛା ଅଭିନନ୍ଦନ ଜ୍ଞାପନ କରିବାକୁ ଚାହେଁ। ଆଜିର ଦିନରେ ଏଇ ଯେଉଁ ଅମୃତ ମହୋତ୍ସବରେ ସାରା ଭାରତବର୍ଷରେ ଏଇ ଯେଉଁ ମାଟି ମାଆର ସ୍ଲୋଗାନ ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆରମ୍ଭ କରିଛନ୍ତି, ଦେଶପ୍ରେମରେ ସମସ୍ତେ ଉଦ୍ବୁଦ୍ଧ ହେବା ପାଇଁ, ଦେଶକୁ ଭଲ ପାଇବା ପାଇଁ, ନିଜ ରକ୍ତରେ ନିଜ ରଜ୍ଜୁରେ ଦେଶପ୍ରେମକୁ ଭରପୁର ଭାବରେ ଜାଗ୍ରତ କରିବା ପାଇଁ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଏଇ ଅମୃତ ମହୋତ୍ସବ କାର୍ଯ୍ୟକ୍ରମରେ କିଛି ନୂଆ କାର୍ଯ୍ୟକ୍ରମ ବି ଯୋଡ଼ିଛନ୍ତି। ଅଗଣିତ ଶହୀଦ ଯେଉଁମାନେ କି ଦେଶ ପାଇଁ ନିଜର ଜୀବନ ଦାନ କରିଛନ୍ତି, ବହୁତ ସ୍ୱାଧୀନତା ସଂଗ୍ରାମୀ ଯେଉଁମାନେ କି ଇତିହାସରେ ସେମାନଙ୍କ ନାଁ ନଥିଲେ ବି ସେମାନଙ୍କର ରକ୍ତଦାନରେ, ସେମାନଙ୍କର ବଳିଦାନରେ, ସେମାନଙ୍କର କାରାଗାର ଯେଉଁ ଦଣ୍ଡ ଭୋଗିବାରେ ଆମେ ସ୍ୱାଧୀନତା ପାଇଛନ୍ତି, ସେଇମାନଙ୍କୁ ସମ୍ମାନ ଜଣାଇବା ପାଇଁ ଏକ ବହୁତ ବଡ଼ କାର୍ଯ୍ୟକ୍ରମ ବି ହାତକୁ ନେଇଛନ୍ତି। ସମସ୍ତ ସ୍ୱାଧୀନତା ସଂଗ୍ରାମୀମାନଙ୍କ ବାସଭବନରୁ ଅମୃତ ମୃତ୍ତିକା ସଂଗ୍ରହ କରି ସାରା ଦେଶରୁ ବର୍ତ୍ତମାନ 7500 ବ୍ଲକରୁ ଯେଉଁ ଅମୃତ କଳସ ଯିବ ନୂଆଦିଲ୍ଲୀଠାରେ ଏକ ଅମୃତବନ ସ୍ଥାପନ କରିବାର ଯେଉଁ କାର୍ଯ୍ୟକ୍ରମ ରହିଛି, ଏକ ମହାନ ଏବଂ ମହାନ କାର୍ଯ୍ୟକ୍ରମ ବୋଲି ଆମେ ସମସ୍ତେ ଧରିବା, ସମସ୍ତେ ସେଥିରେ ସାମିଲ ହେବା। ଦଳମତ ନିର୍ବିଶେଷରେ, ଧର୍ମ ନିର୍ବିଶେଷରେ ଏକାଗ୍ରତା ହୋଇ, ଏକାଗ୍ର ହୋଇ, ସମସ୍ତେ ଏକତ୍ରିତ ହୋଇ ସମସ୍ତେ ଏ ଦେଶପ୍ରେମରେ ଉବୁଟୁବୁ ହେଲେ ଆମ ଦେଶ ବହୁତ ଆଗକୁ ଯିବ। ଆଜି ଯେଉଁ ଜାଗାରେ ସାରା ପୃଥିବୀରେ ଭାରତବର୍ଷର ଯେଉଁ ସ୍ଥାନ ସୃଷ୍ଟି ହେଇଛି, ଆଜି ସେ ଜାଗା ଆହୁରି ଉପରକୁ ଯିବ। ଆମେ ସମସ୍ତେ ଧନ୍ୟ ହୋଇଯିବା। ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ।